ଘର ଭିତରେ ବସି ସବୁ ଅପେକ୍ଷା କରିସାରିଲେଣି, ଅଥଚ ମୁନାଟା କୁଆଡ଼େ ଚାଲି ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିଲାନି। କୋଉଠି ରହିଗଲା ତା ଖବର ବି କିଛି ଜଣା ପଡ଼ିଲାନି।
ଆଉ ସେଇ କଥାଟା ପରେଶ ବାବୁଙ୍କୁ ଭଲ ଭାବରେ ବୁଝେଇ ଦିଅ, ପରିଷ୍କାର ଭାବରେ କହିଦିଅ ଯେ ମୁନା ଏପର୍ଯ୍ୟନ୍ତ ଘରକୁ ଫେରିନି।
ପକ୍ଷୀଟା ନିଜ ଇଚ୍ଛାରେ ବସା ଛାଡ଼ି ଉଡ଼ିଯାଏ ପଲ୍ଲବୀ, ଆଉ ଫେରିଲା ବେଳେ ଯଦି ପବନ ଦିଗ ବଦଳେଇ ଦିଏ, ତାହେଲେ ସେ ବସାକୁ ଠିକ ହିସାବରେ ଫେରିପାରେ ନା। ଆରେ କୌଣସି କାରଣରୁ ମୁନାଟା କୋଉଠି ରହିଯାଇଥିବ। ତମେ ବ୍ୟସ୍ତ ହୁଅନା ପଲ୍ଲବୀ, ତମେ ଦେଖିବ ମୁନା ନିଶ୍ଚୟ ଆସି ପହଞ୍ଚିଯିବ, ନିଶ୍ଚୟ ପହଞ୍ଚିଯିବ ସେ।
ତାମାନେ ତମେ କଣ କହୁଛ, ସେ ପର୍ଯ୍ୟନ୍ତ ଏମାନେ ଅପେକ୍ଷା କରିବେ ଆଉ ସେମାନେ ତମ ଝିଅ ବେକରେ ହାର ପିନ୍ଧେଇ ଦେବେ, ଏଇଆ ନା? ଶୁଣ, କେବଳ ତମରି ପାଇଁ ମୁନା ଦିନକୁ ଦିନ ନଷ୍ଟ ହବାରେ ଲାଗିଛି।
ଆରେ ପଲ୍ଲବୀ, ତମେ ମା ହେଇକି ଯଦି ଏମିତି ହବ ତାହେଲେ ମୁଁ ସେମାନଙ୍କୁ। ଆରେ ମର୍ଜାବାବୁ, ଆପଣ ଘର ଭିତରୁ ଉଠି ଆସିଲେ?
ଆପଣଙ୍କ ଘର ଭିତରେ ମତେ ଅନ୍ୟମନସ୍କ ଲାଗୁଥିଲା ତ, ସେଇଥିପାଇଁ ଉଠି ଆସିଲି। ଭାବୁଛି ବାହାରକୁ ଯାଇ ଟିକେ ଖୋଲା ପବନରେ ବୁଲି ଆସିବି।
ନାଇଁ ନାଇଁ ମର୍ଜାବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ବିଶ୍ୱାସ କରୁଛି ମୁନା ନିଶ୍ଚୟ ଆସି ପହଞ୍ଚିଯିବ, ନିଶ୍ଚୟ ପହଞ୍ଚିଯିବ ମୁନା।
ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ସିଏ ଆସି ପହଞ୍ଚି ପାରିଲାନି। ଆଉ ଆପଣ କହୁଛନ୍ତି ସେ ଆସି ଏବେ ପହଞ୍ଚିଯିବ, ଆଉ ମୁଁ ଏଠି ନିର୍ଲଜଙ୍କ ଭଳି ତାକୁ ଅପେକ୍ଷା କରିଥିବି। କହିବା ପାଇଁ ମୋତେ କିଛି ବାଧ୍ୟ କରନ୍ତୁନି। ମୁଁ ଏବେ ଏଇ ମୁହୂର୍ତ୍ତରେ ବାହାଘରକୁ କ୍ୟାନସଲ କରିଦେବି।
ମର୍ଜାବାବୁ, ତାମାନେ ଆପଣ କହୁଛନ୍ତି ଏ ବାହାଘର ବନ୍ଦ ହେଇଯିବ?
ଇଏ ଏ ବାହାଘର ବନ୍ଦ ହେଇଯିବ। ମୁଁ ଏବେ ଏଇ ମୁହୂର୍ତ୍ତରେ ବାହାଘରକୁ କ୍ୟାନସଲ କରିଦେବି। ଯୋଉ ଝିଅ ଝିଅ ନୁହଁ, ଯୋଉ ଘରଟା ଘର ନୁହଁ, ସେ ଘରେ ପୁଣି ମୋ ବାହାଘର। ଏ ବାହାଘରକୁ ଏବେ ଏଇ ମୁହୂର୍ତ୍ତରେ ମୁଁ କ୍ୟାନସଲ କରୁଛି, କ୍ୟାନସଲ।
ଏ ବାହାଘର କ୍ୟାନସଲ କରିବାକୁ ତୁ କିଏ? ତୋ ଆଦେଶ ତ ଅଫିସ ଚାଲୁଛି ମର୍ତ୍ତ୍ୟ, କିନ୍ତୁ ମୋ ଘର ନୁହଁ। ମାନୁଛି, ସକାଳ 10ଟାରୁ ବସି ବସି ତୁ ବୋର ହେଇସାରିଲୁଣି। ହେଲେ ଦେଖିଲୁ, ବାପା ମା ଦିଟାଙ୍କୁ ଦେଖିଲୁ, ଝିଅଟା ଘର ନାହିଁ ବୋଲି ସେମାନେ କେମିତି ବ୍ୟସ୍ତ ହେଇ ପଡୁଛନ୍ତି। ଏକଥା ବୁଝିବା କଣ ତୋର ଉଚିତ ନୁହଁ?
ମୁନା ଭଳି ଗୋଟେ ବାଧ୍ୟ ଝିଅକୁ ମୁଁ ମ୍ୟାରେଜ କଲେ ଆପଣଙ୍କର ପର୍ସନାଲିଟି ଚାଲିଯିବ, ମୁଁ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯିବି।
ଚୁପ୍ କର।
ଏ କଥା ଚିନ୍ତା କରିବା କଣ ଆପଣଙ୍କର ଉଚିତ ନୁହଁ?
ଆରେ ଚଉଳି ବଳି ଖୋଜି ଖୋଜି ମୁଁ ଗୋଟେ ଝିଅ ହୀରା ପାଇଛି, ଆଉ ସେ ହୀରା ହଉଛି ଏଇ ପରାଶର ମିଶ୍ରର ଝିଅ ମୁନା। ମୁଁ ତାକୁ କଥା ଦେଇଛି ମାନେ ଏ ବାହାଘର ନିଶ୍ଚୟ ହବ। ତୁ ଚାହିଁଲେ ହବ, ନ ଚାହିଁଲେ ବି ହବ।
ଠିକ ଅଛି, ତାହେଲେ ଏଠି ମଜା କରିବାର ମାନେ କିଛି ନଥିଲା। ହୀରାଟା ଫେରିଲେ ହୀରା ମୁଦିଟା ପିନ୍ଧେଇ ନେଇକି ଯିବେ।
ପରାଶର ବାବୁ, ଆପଣ କିଛି ମାଇଣ୍ଡ କରନ୍ତୁନି, ମଜ୍ଜର କଥାଟା ସବୁବେଳେ ସେମିତି।
ତଥାପି
ନୋ, ମୁଁ କଥା ଦେଇଛି ମାନେ ଏ ବାହାଘର ହବ। ମୋନାକୁ ଅନେକ ଥର ଦେଖିଛି, ଅନେକ କଥା ତା ବିଷୟରେ ଶୁଣିଛି, ତା ହାତରୁ ଖାଇଛି ମଧ୍ୟ। ତାକୁ ମୁଁ କଥା ଦେଇଛି ମାନେ ଏ ବାହାଘର ନିଶ୍ଚୟ ହବ। ଆସୁଛି, ଦିନେ ଦି ଦିନ ଭିତରେ ଆମେ ତିଥି ଠିକ କରିଦେବା। ଆସୁଛି।
ଖୁସି ହବ ପରେ, ପ୍ରଥମେ ଦେଖ ମୁନା କୁଆଡେ ଗଲା। ହେ ଭଗବାନ, ଗୋଟାଏ ଦିନ ଗୋଟାଏ ରାତି ପାହିଗଲାଣି, ତଥାପି ଝିଅଟା ଘରକୁ ଫେରିନି। ମୁଁ ବୁଝିପାରୁନି ସେଇଟା ଘର ଭୁଲି ଯାଇଛି ନା ଘରକୁ ଆସିବା ପାଇଁ ବାଟ ଭୁଲି ଯାଇଛି।
ଘର ବାଟ ସବୁ ମନେ ଥିଲା ବୋଉ, କେବଳ ମୋ ପାଦରେ କଣ୍ଟା ଫୁଟିଗଲା, ଆଉ ସେଇଥିପାଇଁ ମୁଁ ଠିକ ସମୟରେ ଘରେ ପହଞ୍ଚି ପାରିଲିନି।
ଆରେ
ମୁନା,
ବାପା,
ଆରେ ମା, ଆରେ ଦେହ ଭଲ ଅଛି ତ? ଆରେ ତୁ କୋଉଠି ଥିଲୁ? ଆରେ କୋଉଠି ଥିଲୁ ତୁ?
ବାପା, କଣ ହେଇଛି କଥାଟା ଟିକେ ଶୁଣି ସାର। ବାପା, ମୁଁ ଘରକୁ ଆସିବା ପାଇଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କଲା ବେଳେ ମୋ ବ୍ୟାଗଟା ଚୋରି ହେଇଗଲା। ହଠାତ୍ ଝଡ଼ ବର୍ଷା ମାଡ଼ି ଆସିଲା, କଣ କରିବି ମୁଁ କିଛି ବି ବୁଝିପାରିଲିନି। ସେତେବେଳେ ଜଣେ ଦେବଦୂତ ଆସି ମତେ ସାହାଯ୍ୟ କଲେ, ଆଉ ତାଙ୍କରି ପାଇଁ ମୁଁ ବ୍ୟାଗ ପାଇ ଜୀବନ ବି ପାଇଲି।
ଠିକ ଅଛି ରେ ମା। ଆରେ ଯୋଉ ଦେବଦୂତ ତୋ ଜୀବନ ବଞ୍ଚେଇଦେଲା, ଆରେ ଭାଇ ହେଇ ତା ଭଉଣୀକୁ ସାହାଯ୍ୟ କଲା, ଆରେ ତାକୁ ସେଇଥିପାଇଁ ମତେ ଜଗନ୍ନାଥ ପୁଅ ମତେ ଆଜି ଦେଇନାହାନ୍ତି, ଦେଇନାହାନ୍ତି ପୁଅଟିଏ ମତେ।
ବାପା, ଏଇ ତ ବାସୁ ଭାଇନା ଆସିଲେଣି।
ଏଇଠି ଠିଆ ହ। ଆରେ ତୁ ମୋ ଝିଅର ଜୀବନ ବଞ୍ଚେଇଛୁ ବାସୁ। ଆରେ ପ୍ରଥମ ଥର ପାଇଁ ତୁ ମୋ ଘରକୁ ଚାଲି ଚାଲି ଆସିଲେ ମତେ ବହୁତ କଷ୍ଟ ହବ ରେ ବାସୁ। ଆରେ ସେଇଥିପାଇଁ ମୁଁ ତତେ ଟେକି ଟେକି ମୋ ଘର ଭିତରକୁ ନେଇ ଆସିଲି। ଟେକି ନେଲେ କଣ ପାଇବି? ମୁଁ ତ ଆସିଲି ମୋ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ମୋ ଚଳତି ଦେବତାକୁ ତାଙ୍କ ପାଦ ଧରିବା।
ଥାଉ ଥାଉ, ତମର ପୁଅ ନାହିଁ ବୋଲି ଜାଣିଥିଲି, ହେଲେ ଏଇ ଟୋକାଟାର ପିତୃ ସ୍ନେହ ଦେଖି ସାରିଲା ପରେ ମତେ ଲାଗୁଛି ଏଇ ତାର ବୋପା ବି ନାହିଁ। କୌଣସି ଦୁର୍ଘଟଣାରେ ତା ବୋପା ମରିଯାଇଛି।
ସେମିତି କୁହନ୍ତୁନି। ମୋ ବାପା ମୋତେ ଧରି ନେଇଥିଲେ ବି ମୁଁ ତାକୁ ପାଖରେ ରଖିଛି, ପାଖରେ।
ମତେ କହ, ଯଦି ତୋ ବାପା ଅଛି ତାହେଲେ ବାପା ସ୍ନେହ ପାଇବା ପାଇଁ ଏମିତି ବ୍ୟାକୁଳ ହେଇ ପଡୁଛୁ କାହିଁକି?
ସେଇ କଥାଟା ମୋଠୁ ଶୁଣିନେ ମା। ବାସୁ ଭାଇନା ମାଉସୀଙ୍କ ଗର୍ଭରେ ଥିଲାବେଳେ ତାଙ୍କ ବାପା ତାଙ୍କୁ ଦୂରେଇ ଦେଇଥିଲେ, ଆଉ ସେଇଥିପାଇଁ ବାସୁ ଭାଇନା ଜୀବନ ସାରା ତାଙ୍କ ବାପା ସ୍ନେହକୁ ଝୁରି ହଉଛନ୍ତି।
ତୁ ଚୁପ୍ କର। କଥାଟା ମୁଁ ତତେ ପଚାରୁନି, ପଚାରୁଛି ଏଇ ଟୋକାଟାକୁ।
ସବୁ କହିବି। ତମେ ଯେତେବେଳେ ଶୁଣିବା ପାଇଁ ଚାହୁଁଛ, ସବୁ ମୁଁ କହିବି, ଗୋଟି ଗୋଟି କରି କହିବି। ଜଗନ୍ନାଥ ଯଦି ମନଟା ବଦଳେଇ ଦିଅନ୍ତି, ମା ଲକ୍ଷ୍ମୀଙ୍କର ଭାଗ୍ୟ ବଦଳି। ଆମ ବାପାଙ୍କ ମନଟା ଏମିତି ବଦଳିଗଲା ଯେ ମୋ ମା ଘରୁ ଛାଡ଼ି ଆଉ ଗୋଟେ ବାହା ହେଇଗଲେ, ଆଉ ରାମ ଖଣ୍ଡେ ହାତରେ ଚଟୁ ଧରିଦେଇ ମୋ ମା ଟିକେ ଚଣ୍ଡାଳୁଣୀ ସେ ନେଇଗଲେ। ଆଉ ମୁଁ ସେଇ ଚଣ୍ଡାଳୁଣୀ ବଦଳି ଗୋଟେ ଚଣ୍ଡାଳୁଣୀର ପୁଅ ହେଇଗଲି, ତାରି ଘରେ ଖାଇଲି। ମୁଁ କେବଳ ମୋ ଜଗନ୍ନାଥଙ୍କୁ ଖୋଜି ହଉଛି, ଖୋଜି ହଉଛି ମୋ ଜଗନ୍ନାଥ। ଆରେ ଜଗନ୍ନାଥଙ୍କୁ ପଚାରିବାକୁ ଇଚ୍ଛା ହୁଏ, ହେ ଜଗନ୍ନାଥ, ତମ ପରମ୍ପରାରେ ତମେ ନାରୀ ଜାତିକୁ ପ୍ରଥମରୁ କାହିଁକି ସମ୍ମାନ ଦେଇପାରିଲ? ଯୋଉ
ତତେ ମିଳିବନି କିରେ? ଏବେ ପା ଏଇ 10-8 ଦିନ ହେଲା ତୁ ଯାଇକି ଏମଏଲଏ କ୍ୱାର୍ଟରରେ ରହିକି ଆସିଛୁ, ତତେ ଫେରେ ଟିକେଟ ଦେବେନି କିରେ? ପାର୍ଟି ଅଫିସରେ ଆଉ ମୁହଁ ମିଳୁନି ନା ଆଉ ନା। ସେ ଶୀଘ୍ର ଡକେଇଲେଣି, ତୁ ଚାଲେ। ଆଉ ତୁ ଜାଣିଛୁ କଣ ଖାଇବା କରିଛନ୍ତି ରେ?
ଓ ମାଇ
ଆମ ପାଇଁ ତ ଯାହା ଯାହା, ତମ ପାଇଁ, ନାରୀ ନେତ୍ରୀ ପାଇଁ ପୁରା ଖାଇବା ଚିଙ୍ଗୁଡ଼ି ଗୋଟେ କୁଇଣ୍ଟାଲ ଆସିଛି, ଆଉ ବିୟର ବୋପା 20 କାର୍ଟୁନ। ଚିଙ୍ଗୁଡ଼ି ଖାଉଥିବ, ବିୟର ପିଉଥିବ, ଚିଙ୍ଗୁଡ଼ି ଖାଉଥିବ, ବିୟର ପକଉଥିବ।
ଭାଇନା, ରୁହ ରୁହ ରୁହ, ଏମିତି ଗପୁଥିବ ନା ଆମେ ଯିବା? ଓ, ଡେରି ହେଇଯାଉଛି ଭାଇନା, ଚାଲ ଚାଲ।
ଠିଆ ହୁଅ ପଲ୍ଲବୀ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ହିନ୍ଦୁ ନାରୀ ହିସାବରେ ତମେ ନାମ ଠାକୁର ପାଖରେ ବସି ଲକ୍ଷ୍ମୀ ପୁରାଣ ପଢିବ, ହିନ୍ଦୁ ନାରୀ ସମାଜକୁ ତମେ ସଂସ୍କାର ପଢେଇଦେବ। ତମେ ତା ନ କରି ଆଜି ଗୁରୁବାର ଭଳି ଦିନରେ ଏ ଘର ଛାଡ଼ି ତମେ ନାରୀ ନେତ୍ରୀ ହେବାକୁ ଚାଲି ଯାଉଛ।
ହଁ, ମୁଁ ଯିବି, ସତ ଯିବି।
ଆରେ, ରାଜନୀତିରେ ପାପ ଦେଲେ ଆରେ ନାରୀ ନଷ୍ଟ ହେଇଯାନ୍ତି ପଲ୍ଲବୀ, ନଷ୍ଟ ହେଇଯାନ୍ତି।
ମୁଁ ବି ନଷ୍ଟ ହେବାକୁ ଚାହେଁ।
ସିଏ ଅମୃତ ସନ୍ଧାନରେ ଯାଉଛି, ତମେ ତାକୁ କଣ ଅଟକଉଛ?
କାହିଁକି ନା ନାରୀ ନେତ୍ରୀ ହେବା ପାଇଁ ଅନେକ ଦିନରୁ ମୋର ଆଶା ଥିଲା, ଆଉ ଆଜି ଯେତେବେଳେ ସେ ଆଶାଟା ପୂରଣ ହେବାକୁ ଯାଉଛି, ତେଣୁ ସେ ଲାଳସାଟାକୁ ମୁଁ ଆଦୌ ହାତ ଛଡ଼ା କରିବାକୁ
ତମେ ଯଦି ଆଜି ଚାଲି ଯାଉଛ ପଲ୍ଲବୀ, ତାହେଲେ କାମ କର, ତମେ ମତେ ଏ ବିଷ ଦେଇଦିଅ।
ଯଦି ତମକୁ ଏତେ ବିଷ ପିଇବାକୁ ଇଚ୍ଛା, ତାହେଲେ ଗୋଟେ କାମ କର, ଇଲେକ୍ସନ ଆଗ ଦିନ ରାତିରେ ପିଇଦବ, ହେଲା? ସେମିତି ହେଲେ ମୋ ଭଉଣୀ ସିମ୍ପାଥି ଭୋଟରେ ପୁରା ଜିତିଯିବ।
ମୁନା ମୁଁ ଯଦି ସାଙ୍ଗ ହେଇ ବିଷ ପିଇଯାଉ?
ଆହୁରି କହିବାକୁ ଅଛି, ସିମ୍ପାଥି ଭୋଟ ଆହୁରି ବଢିଯିବ।
ଚୁପ ଭାଇନା, ତମେ ସେ ପରାସ ମିଶ୍ର ବଂଶକୁ ମେଣ୍ଟାଇ ତମ ଭଉଣୀ ଏକ ଅଭିନେତ୍ରୀ ହେବାକୁ ଯାଉଛ। ଆରେ, ଭଲ ଅଛି ତ? ତମେ ବାହାର ଯାଅ, ଆରେ ମୋ ଘରୁ ବାହାର ଯାଅ ତମେ। ଆରେ ପଲ୍ଲବୀ କେବେ ପଦାକୁ।
ମୋ ଭଉଣୀ ତାକୁ ହାତ ଉଠେଇଲା ବେଳକୁ ମତେ ଲାଗିଲା ମୋ ବାପାଙ୍କ ଭଉଣୀକି ହାତ ଉଠେଇଲା। ସେଇଥିପାଇଁ ତାକୁ
ଏଇ ଚୁପ୍ କର, ଚୁପ୍ କର କହୁଛି। ମୁନାକୁ କଣ ଟିକେ ସାହାଯ୍ୟ କରିଦେଇଥିଲୁ ବୋଲି ପରାଶର ବାବୁ ତତେ କୋଳେଇ ନେଲେ। ଆରେ ବା, ସେତିକିରେ କଣ ତୁ ତାଙ୍କର ପୁଅ ହେଇଗଲୁ? ଆରେ ଇଡ଼ିୟଟ, ତା ପୂର୍ବରୁ ମୁଁ ତତେ ଖବରଦାର କରିଦଉଛି, ଆଉ କେବେ କୌଣସି ଦିନ ଆମ ସ୍ୱାମୀ ସ୍ତ୍ରୀ ଭିତରେ ମୁଣ୍ଡ ଖେଳେଇବାକୁ ଚେଷ୍ଟା କରିବୁନି। ଯଦି ଚେଷ୍ଟା କରିଥାଉ, ସେଇଦିନ ଏ ପଲ୍ଲବୀର ଅସଲ ରୂପ ଦେଖିବୁ। ନାଇଁ ନା, ଚାଲ, ଆରେ ଚାଲ।
ଆରେ ବାସୁ, ଆରେ ଦେଖିଲୁ ତ, ଆରେ ଦେଖିପାରିଲୁ ତ, ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ମୋ ସ୍ତ୍ରୀ ମତେ କେମିତି ଗୋଇଠା ମାରି ଚାଲିଗଲା ଦେଖିପାରିଲୁ?
କିନ୍ତୁ ମୋ ମା ମୋ ବାପାଙ୍କୁ ଆଜି ମୁଣ୍ଡି।
ଆରେ ତୋ ମା ଭଳି ସବୁ ସ୍ତ୍ରୀ ନୁହନ୍ତି ରେ ବାସୁ।
ସେଇମିତି ସମସ୍ତେ ହବା ଦରକାର।
ବାସୁ,
ମୋ ମା ମୋ ବାପାଙ୍କ ଠାରୁ କେତେ ଅଲଗା ହେଲାଣି ତାର ହିସାବ ନାହିଁ। କିନ୍ତୁ ଆଜି ଯାଏ ମୋ ବାପାଙ୍କ ନାଁ ଧରି ପାଦୁକ ନ ପାଇଲେ, ଆହାର କରେନି, ବାପାଙ୍କୁ ପୂଜା ନ କରିବା ଯାଏ ମୋ ମା ଠାକୁର ଘରକୁ ଯାଏ।
ତୋ ମାକୁ ମୁଣ୍ଡିଆ ମାରିବାକୁ ଚାହୁଁଛି ନା ବାସୁ?
ନାଇଁ, ସେମିତି ଆପଣ କୁହନ୍ତୁନି। ତମେ ଗୋଟେ ଚନ୍ଦ୍ରାବଳୀ, ଆପଣ ଭଳି ଜଗନ୍ନାଥ ମୋ ମାଙ୍କର ଚନ୍ଦ୍ରାବଳୀ ସଜେଇ, ଆଉ ସେଇ ମୋ ଛୁଆଟାକୁ ଆପଣ ମୁଣ୍ଡିଆ ମାରି ଆପଣଙ୍କ ଜାତି ଚାଲିଯିବେ।
ଆରେ ଏ ବାସୁ, ଆରେ କାହାକୁ ପୂଜା କରିବି? ଆରେ କାହାକୁ ମୁଣ୍ଡିଆ ମାରିବି? ଏଇ ପଲ୍ଲବୀ କି? ଆରେ ଯେ ମାର୍ଗଶିର ମାସ ପ୍ରଥମ ଗୁରୁବାର ମତେ ଉପାସ ରଖେଇ ଦଉଛି, ମୁଁ ତାକୁ ମୁଣ୍ଡିଆ ମାରିବି? ଆରେ ମୁଁ ତାକୁ ପୂଜା କରିବି?
କିନ୍ତୁ ମୋ ମା ମାର୍ଗଶିର ମାସ ପ୍ରଥମ ଗୁରୁବାର ବ୍ରାହ୍ମଣ ମାନଙ୍କୁ ଭୋଜନ ଦିଏ। ତାଙ୍କର ଏଇଟା ଜଗନ୍ନାଥଙ୍କ ପ୍ରସାଦ ଭାବି ଖାଇନିଏ। ଆପଣ ମୋ ସାଙ୍ଗରେ ଆମ ଘରକୁ ଯିବେ, ଆମ ମଝି ଜାଗାରେ ବସି ଭଜନ କରିବେ।
କଣ କହିଲୁ? ଏ ବାସୁ, ଆରେ କଣ କହିଲୁ? କଣ କହୁଛୁ ତୁ? ଆରେ ମୁଁ ତମ ଘରକୁ ଯିବି?
ହଁ।
ତମ ଘରେ ମୁଁ ଭଜନ କରିବି?
ମୋ ମା ନୂଆ ଚୁଲିରେ ରୋଷେଇ କରିଦବ, ନୂଆ ହାଣ୍ଡିରେ ଭାତ ଦିନ ରାନ୍ଧିଦବ, ଆପଣ ଖାଲି ଦିଟା ଭଜନ କରିବେ। ହେଲେ ମୁଁ ଜାଣିଛି ଆପଣ ଏମିତି ଉପାସ ରହିବେ।